ହ୍ରାସ ପାଉଛି ଟାଇଗର 3ର କ୍ରେଜ୍, କାରଣ କହିଲେ ସଲମାନ ଖାନ। ଟାଇଗର 3 ଆରମ୍ଭରୁ ଯେମିତି ରୋଜଗାର କରୁଥିଲା, ତାହା ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳିଛି। ଦିନକୁ ଦିନ ଏହାର ରୋଜଗାର କମୁଛି। ଏହାର ପଛରେ ରହିଛି ଏକ ଦୃଢ଼ କାରଣ। ଏ କାରଣ କ'ଣ, ନିଜେ ସଲମାନ ଖାନ କହିଛନ୍ତି। ଆଜିକାଲି ସଲମାନ ଖାନ ଟାଇଗର 3କୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କର ଫିଲ୍ମ ଏବେ ବକ୍ସ ଅଫିସରେ ହଙ୍ଗାମା ସୃଷ୍ଟି କରିଛି। ବକ୍ସ ଅଫିସରେ ଏବେ ରେକର୍ଡ ଭଙ୍ଗା ରୋଜଗାର ମଧ୍ୟ ଜାରି କରିଛି ଏ ଫିଲ୍ମ। ଫିଲ୍ମର ନିର୍ମାତା ସଲମାନ ଖାନ, କ୍ୟାଟ୍ରିନା କୈଫ ଏବଂ ଇମରାନ ହସମି ଦର୍ଶକଙ୍କଠାରୁ ଯେଉଁ ଭଲ ପାଇବା ପାଉଛନ୍ତି, ତାକୁ ନେଇ ବେଶ ଖୁସି ଅଛନ୍ତି। ଏନେଇ ଏକ ଅବସରରେ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲା। ସଲମାନଙ୍କ ସହ କ୍ୟାଟ୍ରିନା, ଇମରାନ ମଧ୍ୟ ସେଠାରେ ଭାଗ ନେଇଥିଲେ, ଯେଉଁଥିରେ ସଲମାନ ଖାନ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଫିଲ୍ମଟି ବହୁ ଭଲ ହୋଇଛି ଏବଂ ଦର୍ଶକ ଏହାକୁ ନିହାତି ଦେଖିବାକୁ ଜରୁରୀ ବୋଲି ସଲମାନ ଖାନ କହିଥିଲେ। ଟାଇଗର 3ର ବକ୍ସ ଅଫିସର ରୋଜଗାର ବିଷୟରେ କହିବାକୁ ଗଲେ, ଏକ ରିପୋର୍ଟ ଅନୁଯାୟୀ ଟାଇଗର 3 ଷଷ୍ଠ ଦିନରେ 13.44 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମର ରୋଜଗାର କ୍ରମାଗତ ଭାବେ ହ୍ରାସ ପାଉଛି। ଫିଲ୍ମର ଓପନିଂ ଦିନ 44.5 କୋଟି ଟଙ୍କା ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନ ଏହାର ସଂଗ୍ରହ 59.25 କୋଟିରୁ ବୃଦ୍ଧି ପାଇଥିଲା। ତୃତୀୟ ଦିନରେ ଏହା ହ୍ରାସ ପାଇ ରୋଜଗାର 44.75 କୋଟି ଟଙ୍କା ଥିଲା। ତୃତୀୟ ଦିନରେ ଏହା 44.75 କୋଟି ଟଙ୍କା ରୋଜଗାର କରିଥିଲା। ଚତୁର୍ଥ ଦିନରେ ଏହା ହ୍ରାସ ପାଇ ପାଖାପାଖି 21.25 କୋଟି ଟଙ୍କାରେ ସୀମିତ ରହିଥିଲେ। ପଞ୍ଚମ ଦିନରେ ଏହା କମି 18.5 କୋଟି ଟଙ୍କା ରୋଜଗାର କରିଥିଲା। ତେବେ ଫିଲ୍ମ ବିଶ୍ୱର ବକ୍ସ ଅଫିସରେ 300 କୋଟି ଟଙ୍କା କ୍ଲବରେ ପ୍ରବେଶ କରିଛି। ଭାରତୀୟ ବକ୍ସ ଅଫିସରେ ଏପର୍ଯ୍ୟନ୍ତ 229 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ସାରା ଦୁନିଆରେ 71 କୋଟି ଟଙ୍କା ରୋଜଗାର କରିଛି। ବାଣିଜ୍ୟ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଫିଲ୍ମଟି ବିଶ୍ୱକପ୍ ପାଇଁ ବକ୍ସ ଅଫିସରେ ରୋଜଗାରରେ ପ୍ରଭାବିତ ହୋଇଛି। Bureau report, News Alert 24x7।